ବଡ଼ଦିନ ସେଲିବ୍ରେସନ୍ କରିବୁ ବୋଲି ଡେକୋରେସନ୍ ପାଇଁ ଏଇସବୁ ଜିନିଷ କିଣି ଆଣିଥିଲୁ। ଏବେ ମୁନା ସେସବୁକୁ ୟୁଜ୍ କରି ତାର କଳାକାରୀ ଦେଖାଇବା ଷ୍ଟାର୍ଟ କରିଦେଲା। ଏପଟେ ମୁଁ ବି କେକ୍ ରେଡ଼ି କରିଦେଲି। ଆମେ ଦୁଇ ଭଉଣୀ ଏବେ ଆସି ପହଞ୍ଚିଗଲୁ ଚର୍ଚ୍ଚରେ। ଫାଷ୍ଟ ମୁଁ ଠିଆ ହେଇ ଯୀଶୁଙ୍କର ଜୀବନ ବୃତ୍ତାନ୍ତ ଶୁଣିଲି, ଦେନ୍ ବାହାରିଲି ଚର୍ଚ୍ଚ ବୁଲିବାକୁ। ଆରେ ବାহ, କେଡ଼େ ସୁନ୍ଦର ଡେକୋରେସନ୍ କରିଛନ୍ତି! ରିଏଲି ମସ୍ତ ସଜେଇଛନ୍ତି ପୁରା ଚର୍ଚ୍ଚକୁ। ଏଇ ଦୁଇ ଜଣ ଝିଅ ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ କରୁଥିଲେ, ଯାହା ଦେଖି ମୋତେ ବହୁତ ଖୁସି ଲାଗିଲା। ଏବେ ଟାଇମ୍ ପ୍ରେୟାର, ତ କ୍ୟାଣ୍ଡେଲ୍ ଜାଳି ଫାର୍ଷ୍ଟ ମରିୟମକୁ, ଦେନ୍ ଯୀଶୁଙ୍କୁ, ସାରା ସଂସାରର ମଙ୍ଗଳ ପାଇଁ ପ୍ରେ କରି ଆମେ ବାହାରି ଆସିଥିଲୁ। ଆଉ ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ରାତି 9ଟା। ମୁନା ଯାହା ବାକି ଥିଲା ଡେକୋରେସନ୍ ତାକୁ ସାରିଲା ଆଉ ମୁଁ ଡିନର ପ୍ରିପେୟାର କରିଦେଲି। ଦେନ୍ ଦୁଇ ଭଉଣୀ ଯାକ ମିଶି କେକ୍ କାଟି କ୍ରିସମାସ ସେଲିବ୍ରେସନ୍ କଲୁ। Merry Christmas to all of you. So ଡିନରରେ ଆଜି ଥିଲା ରୁଟି ସହିତ ଭେଜ୍ ହାଇଦ୍ରାବାଦୀ। ଖାଇସାରି ମୋ ଭଉଣୀ ମୋତେ ପଚାରୁଛି, "ଆଲୋ ଜିକି, ମୋ ଡାଇମଣ୍ଡ ସେଟ୍ଟା ତ କାହିଁ ଏଯାଏ ଆସିଲାନି?" ହେ ପ୍ରଭୁ, ୟାକୁ ଏଥର ସମ୍ଭାଳ।